ଆମର ଦାବି ପୂରଣ କର। ଆମର ଦାବି ପୂରଣ କର।
ଆମର ଦାବି ପୂରଣ କର।
ଆମର ଦାବି ପୂରଣ କର।
ଆମର ଦାବି ପୂରଣ କର।
ଫାଶୀ ଦିଅ।
ଫାଶୀ ଦିଅ, ଫାଶୀ ଦିଅ।
ଦୁଷ୍କର୍ମ ଫାଶୀ ଦିଅ।
ଲଜ୍ଜାର ବିଷୟ, ଯୋଉଠିକି ଆଜି ଜଣେ ନାବାଳିକ, ଯୋଉଠି ଆମେମାନେ ଆଦିବାସୀମାନେ ସାଧାରଣ ସରଳ ଜୀବନଯାପନ କରିଥାଉ, ସେଇଭଳିଆ ଗୋଟେ ନାବାଳିକ ଆଦିବାସୀକୁ ଆଜି ଯୋଉଠି ଧର୍ଷଣ କରାଯାଇଛି।
ଜଣେ ଆଦିବାସୀ ନାବାଳିକା ଝିଅକୁ ଗଣଦୁଷ୍କର୍ମ ହୋଇଥିବାର ପ୍ରତିବାଦ କରି ବିଭିନ୍ନ ଆଦିବାସୀ ସଂଗଠନର ସଦସ୍ୟମାନେ ରାଲି ମାଧ୍ୟମରେ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଯାଇ ଦାବିପତ୍ର ପ୍ରଦାନ କରିଛନ୍ତି। ଆଉ ନାବାଳିକାଙ୍କୁ ଦୁଷ୍କର୍ମ କରିଥିବା ଅଭିଯୁକ୍ତମାନଙ୍କୁ ଗିରଫ କରି କଠୋରରୁ କଠୋର ଦଣ୍ଡ ଦେବା ପାଇଁ ଦାବି କରିଛନ୍ତି।
ଦେଖନ୍ତୁ, ଗତ 14 ତାରିଖ ଦିନ ଆମର ଆଦିବାସୀ ହୋ ସମାଜ ଗୋଟେ ନାବାଳିକାକୁ ଗଣଦୁଷ୍କର୍ମ କରାଯାଇଛି। ଏହାର ପ୍ରତିବାଦ କରିକି ଯେଉଁ ଦୋଷୀମାନେ ଗଣଦୁଷ୍କର୍ମ କରିଛନ୍ତି, ସେମାନଙ୍କୁ ଫାଶୀ ଦଣ୍ଡ ଦିଆଯିବା ଦାବିରେ ଆଜି ଆମର ସମସ୍ତ ଆଦିବାସୀ ସଂଗଠନ ଏକାଠି ହୋଇଛନ୍ତି। ଆଜି ମିଳିତ ଆଦିବାସୀ ସଂଗଠନ ତରଫରୁ ଆଜି ଏହାର ପ୍ରତିବାଦ କରାଗଲା, ମଶାଲ ରାଲି କରାଗଲା ଏବଂ ସରକାରଙ୍କୁ, ପ୍ରଶାସନ ପାଖରେ ନିବେଦନ କରାଗଲା, ଆମର ଆଦିବାସୀ ଝିଅକୁ ନ୍ୟାୟ ଦିଆଯାଉ, ଜଷ୍ଟିସ୍ ଦିଆଯାଉ। ଯଦି ଯେଉଁମାନେ ଆମ ଆଦିବାସୀ ଝିଅ ଉପରେ ଅନ୍ୟାୟ କରିଛନ୍ତି, ତାଙ୍କୁ ଦୁଷ୍କର୍ମ କରିଛନ୍ତି, ଗଣଦୁଷ୍କର୍ମ କରିଛନ୍ତି, ସେମାନଙ୍କୁ ଯଦି 7 ଦିନ ଭିତରେ ଫାଶୀ ଦଣ୍ଡ ଦିଆ ନଯିବ, ତାହେଲେ ଆଗାମୀ ଦିନରେ ଆମ ଆଦିବାସୀ ସମାଜ ଜୋରଦାର ଆନ୍ଦୋଳନ କରିବ, ଆନ୍ଦୋଳନକୁ ତୀବ୍ରତର କରିବ। ଏହା ପାଇଁ ପ୍ରଶାସନ ଦାୟୀ ରହିବେ। ସେଥିପାଇଁ ଆଉ ଯେଉଁମାନେ ବି ଆମର ଏଇ ଯେଉଁ ଆଦିବାସୀ ନାବାଳିକାକୁ ଦୁଷ୍କର୍ମ ସାମିଲ ଅଛନ୍ତି, ସେମାନଙ୍କୁ ମଧ୍ୟ ଖୋଜି ଖୋଜି ବାହାର କରାଯାଉ ଏବଂ ସେମାନଙ୍କୁ ମଧ୍ୟ ଫାଶୀ ଖୁଣ୍ଟରେ ଝୁଲାଇ ଦେବାକୁ ଆମେ ନିବେଦନ କରିଛୁ। ଯଦି ସରକାର ଏବଂ ପ୍ରଶାସନ ଆମ ଆଦିବାସୀ ନାବାଳିକାଙ୍କୁ ନ୍ୟାୟ ନ ଦେବ, ତାହେଲେ ଆଗାମୀ ଦିନରେ ଆମର ଆଦିବାସୀ ସମାଜ ପକ୍ଷରୁ ଆନ୍ଦୋଳନକୁ ତୀବ୍ରତର କରାଯିବା ସହିତ ଯେଉଁମାନେ ଅନ୍ୟାୟ ପାପୀ ଅଛନ୍ତି, ସେମାନଙ୍କୁ ଆମେ ନିଜସ୍ୱ ଅଦାଲତରେ, ନିଜସ୍ୱ କୋର୍ଟରେ ଆମେ ସେମାନଙ୍କୁ ଦଣ୍ଡ ଦେବାକୁ ପ୍ରସ୍ତୁତ ଅଛୁ।
ତେବେ ଗତ ସେପ୍ଟେମ୍ବର 14 ତାରିଖ ରାତିରେ ମୟୂରଭଞ୍ଜ ଜିଲ୍ଲା କୁସୁମୀ ବ୍ଲକ ଉପରବେଡ଼ା ପଞ୍ଚାୟତ ଦୁବୁଲାବେଡ଼ା ଗ୍ରାମର ଜଣେ ନାବାଳିକା କରମ ନାଚ ଦେଖିବା ପାଇଁ ପଡ଼ୋଶୀଙ୍କ ଘରକୁ ଯାଇଥିଲା। ଏହି ସମୟରେ କିଛି ଅସାମାଜିକ ବ୍ୟକ୍ତିମାନେ ନାବାଳିକାଙ୍କୁ ଗଣଦୁଷ୍କର୍ମ କରିଥିଲେ। ତେଣୁ ସେହି ଅଭିଯୁକ୍ତମାନଙ୍କୁ ଗିରଫ କରି କଠୋରରୁ କଠୋର ଦଣ୍ଡ ଦେବା ପାଇଁ ବିଭିନ୍ନ ଆଦିବାସୀ ସଂଗଠନ ପକ୍ଷରୁ ରାଇରଙ୍ଗପୁର ବଜାରରେ ଶୋଭାଯାତ୍ରା କରାଯାଇ ଉପଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରିଛନ୍ତି।
ବିଗତ ସେପ୍ଟେମ୍ବର 14 ତାରିଖ ଦିନ ଭାରତର ରାଷ୍ଟ୍ରପତି ମହାମହିମ ଦ୍ରୌପଦୀ ମୁର୍ମୁ ତାଙ୍କ ଘର ନିକଟରେ, ଯେଉଁଟା କହିତେ ଗଲେ ସେ ଗୋଟେ ଗାଁଟା ହିଁ ସେଟା ହାମଲେଟ୍ କୁହାଯାଉଛି, ଯେଉଁଟାକି ଦୁବଲାବେଡ଼ା। ସେ ଦୁବଲାବେଡ଼ା ଗାଁରେ ଜଣେ ଅସହାୟ ଅନାଥ ଆଦିବାସୀ ମହିଳାଙ୍କ ଉପରେ, ନାବାଳିକା ଉପରେ ଯେଉଁ ଅତ୍ୟାଚାର ହେଲା, ଦୁଷ୍କର୍ମକାରୀମାନେ ତାଙ୍କୁ ରାତି ଅନ୍ଧାରରେ ସୁଯୋଗ ନେଇ, ସେଦିନ ସେ ଗାଁରେ କରମ ନାଚ ହେଉଥିଲା ଏବଂ କରମ ନାଚ ସମୟରେ, ସେଇ ସମୟରେ ହିଁ ସେଟା ହଠାତ୍ ତା ପାଇଁ କାଳରାତ୍ରି ଆସିଗଲା ଏବଂ ସେ ଅନ୍ଧାର ସୁଯୋଗ ନେଇ ସେ ଦୁର୍ବୃତ୍ତମାନେ ତାଙ୍କୁ ଟେକି ନେଇଥିଲେ।
କେତେ ଜଣ ଆରେଷ୍ଟ ହେଇଛନ୍ତି?
ଏବେ ପର୍ଯ୍ୟନ୍ତ ମୋ ଜାଣତରେ 2 ଜଣ ଆରେଷ୍ଟ ହୋଇଛନ୍ତି। ସେମାନେ ଉଚ୍ଚ ଜାତିର ଏବଂ ଆଉ କିଛି ଆସାମୀ ସେମାନେ ଫେରାରେ ଅଛନ୍ତି, ଆଉ ସେମାନେ ଫେରାରି ଅଛନ୍ତି।
ଆଉ କେତେ ଜଣ ଫେରାର ଅଛନ୍ତି?
କିନ୍ତୁ ଆମ କହିବା କଥା, ଆପଣଙ୍କ ମିଡ଼ିଆ ତରଫରୁ ଆମେ ସରକାରଙ୍କୁ, ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାରଙ୍କୁ ସୂଚିତ କରୁଛି, ଯେଉଁ ଜାଗାରେ ଭାରତରେ ଯେବେଠାରୁ ବିଜେପି ସରକାର ଆସିଲା, କେନ୍ଦ୍ର ହେଉ ରାଜ୍ୟ ସରକାର, ଯେଉଁ ଡବଲ ଇଞ୍ଜିନ୍ ସରକାର କହୁଛନ୍ତି, ସେ ଡବଲ ଇଞ୍ଜିନ୍ ସରକାରରେ ଆଦିବାସୀ ଦଳିତ ମହିଳାମାନଙ୍କ ଉପରେ ସଦାବେଳେ ଅତ୍ୟାଚାର ଏବଂ ନିର୍ଯାତନା ଦେଇ ଆସୁଛନ୍ତି। ଆପଣ ଜାଣିଛନ୍ତି ଯେ ହରିୟାଣାର ଝିଅ ଯେଉଁଟାକି କୁସ୍ତି ଯୋଦ୍ଧା ଆମର ଅଛନ୍ତି ଫୋଗଟ, ତାଙ୍କ ଉପରେ ମଧ୍ୟ ସେମାନେ ସାଂସଦ ଭଳିଆ ଜଣେ ବଳଶାଳୀ ସାଂସଦ ତାଙ୍କ ଉପରେ ଏଭଳିଆ ଅମାନୁଷିକ ଅତ୍ୟାଚାର କରିଥିଲା। ଆମେ ହେଉଛୁ ପ୍ରକୃତିର ସନ୍ତାନ। ଆମ ପାଇଁ ସରକାର ଏପର୍ଯ୍ୟନ୍ତ ସେମିତି ଆଇନ କାନୁନ ତିଆରି କରିନାହାନ୍ତି ଯେମିତି ଆମେ ଯେଉଁଟା ଆମେ
କ'ଣ ପଦକ୍ଷେପ ନେବେ ଆପଣମାନେ କୁହନ୍ତୁ?
ଆମର ପଦକ୍ଷେପ ଆମ ସମାଜ ତରଫରୁ ଯାହା ନିଷ୍ପତ୍ତି ହେବ ତାହା ହିଁ ଆମେ କଠୋରରୁ କଠୋର ଆମ ସମାଜ ସେମାନଙ୍କୁ ଦଣ୍ଡ ଦେବୁ। ଯଦି ସରକାର ନ ନିଅନ୍ତି, ତାହେଲେ ଆମ ସମାଜ ସେମାନଙ୍କୁ ଦଣ୍ଡ ନିଶ୍ଚିତ ଭାବରେ ଦିଆଯିବ।
ଆଦିବାସୀଙ୍କ ଉପରେ ଅତ୍ୟାଚାର ଚଳିବ ନାହିଁ। ଜଳି ଚଳିବ, ନିଆଁ ଜଳିବ।
ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ମୟୂରଭଞ୍ଜ ଛାତ୍ର ସଂଗଠନ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ମୟୂରଭଞ୍ଜ ଛାତ୍ର ସଂଗଠନ ଜିନ୍ଦାବାଦ। ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଦୋଷୀଙ୍କୁ ଫାଶୀ ଦିଅ।
ଦିଅ, ଫାଶୀ ଦିଅ।
ଦୋଷୀଙ୍କୁ ଫାଶୀ ଦିଅ।
ଫାଶୀ ଦିଅ, ଫାଶୀ ଦିଅ।
ମୟୂରଭଞ୍ଜରୁ ଜଗଦୀଶ ମୁର୍ମୁଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।